ଦେଇ ବୁଲି ବୁଲି ଭୋଗ ବାଣ୍ଟ।
ଇଏ ହେଉଛି ଆଧାର କାର୍ଡ଼ ମୋ ଜେଜେମାର, 6/8/1945। ଭାରତ ମୋର ସ୍ୱାଧୀନ ହେଇନଥିଲା, କିନ୍ତୁ ଜେଜେମା ମୋର ଜନ୍ମ ହେଇଯାଇଛି। ଏଠି ଗୋଟେ ଛୁଆଟିଏ ଉଠିଲା ଏବେ ସାଙ୍ଗେ ସାଙ୍ଗେ। Guys, welcome back to my channel. ଆଜି ଆପଣଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଦଶହରା। ଘରେ ଆଜି କାହାକୁ ବି ନିଦ ନାହିଁ। ସକାଳ 4ଟା ବେଳୁ ସମସ୍ତେ ଖଡ଼ ଖଡ଼ ତଡ଼ ତଡ଼ ଚଲେଇଛନ୍ତି, କିଛି ନା କିଛି କାମରେ ଲାଗିଛନ୍ତି। ତ ଆଜି ଆମର ବ୍ଲଗିଂ ଷ୍ଟାର୍ଟ କଲୁ ଏବେଠୁ। ଯିବା ଗାଧେଇ ପାଧେଇକି ଆସିବା, ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଘରେ ସବୁ କ'ଣ କ'ଣ ହେଇଛି। ଦେଖ, ମୋର ଗୋଟେ ସାନ ଭଉଣୀରେ ଆସିଛି। ମୋ ଜେଜେମା କ'ଣ କହୁଛି କହ। ହାପି ଦଶହରା।
ହାପି ଦଶହରା।
କହ, ଚ୍ୟାନେଲରେ ବ୍ଲଗ ଭଲ ଲାଗିଲେ
ଚ୍ୟାନେଲରେ ବ୍ଲଗ ଭଲ ଲାଗିଲେ
ଲାଇକ୍ କରିଦବ,
ଲାଇକ୍ କରିଦବ,
ଆଉ ସବସ୍କ୍ରାଇବ କରିଦବ। କହ, ସବସ୍କ୍ରାଇବ କରିଦବ।
ହଁ, ହେଲା।
କହିଦେ।
ହେଲା, ହେଲା, ହେଲା।
ସବସ୍କ୍ରାଇବ।
ହେରା ମୁଁ
ତୁଇ କହ, କହ।
ହଁ, ସବ କ୍ରାଇବ କରିଦବ।
ସ୍କ୍ରାଇବ କରିଦବ।
ହେଲା। ଆଉ ସ୍ପେଶାଲ ମୁଁ ୟାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ୟା ନାଁ ହେଉଛି ସଙ୍ଗୀତା ସଙ୍ଗୀତା। ଇଏ ଆମର କୁନି ଭଉଣୀଟେ ଆସିଛି ଆମମାନଙ୍କୁ ଦେଖା କରିବାକୁ ଗାଁରେ। ମାନେ ଆମେ ଆସିଛୁ ତ ବହୁତ ଦିନ ପରେ, ସେଥିପାଇଁ ଆସିଛି। ଆଉ ଟିକେ ଦେଖିବ ଆଉ ନାଇଁ ଏଠି ମାଉସୀ ଝିଆରୀଙ୍କର ବଦମାସି ଚାଲିଛି ପୁରା ଜୋରସୋରରେ। ପୁରା ଫୁଲ୍ ପ୍ଲାନିଂ ସରିଯାଇଛି। ମମି ବାପା ରହିବେ ପୂଜାରେ, ତାଙ୍କର ବହୁତ କାମ ଅଛି। ଆଉ ଜେଜେମା ନାତୁଣୀ ଆମେ ଦି ଜଣ ରହିବୁ ରୋଷେଇ ଶାଳ ଦାୟିତ୍ୱରେ। ତ ଆମେ ରୋଷେଇ ଘର ସମ୍ଭାଳିବୁ। ଆପଣ ବାପା ପଳେଇ ଆଇଲେ। ହଉ ହଉ, ଗାଧେଇକି ଆମେ ଏବେ ଫୁଲମାଳ କରୁଛୁ। ଜେଜେମା ମୋର ଦାଣ୍ଡ ପଟେ ଏଠି ତାର ଗୋବର ଲିପି ଦେଲାଣି। ଏଠି କିଛି ପୂଜା ହବ। ବାପା ଆମର ଆମ୍ବ ତୋରଣ ବାନ୍ଧିଛନ୍ତି। ଆମେ କିଛି ସାହାଯ୍ୟ କଲୁଣି ତ ମୁଁ ମାମା ପଛରେ ଧାଉଁଥିଲି, ଚେଟି ଗୋଟେ ଅଲଗା ଜାଗାରେ ଧାଉଁଥିଲା। ତ ସେଥିପାଇଁ ବାପା ଆମ୍ବ ତୋରଣ ଯାହା ଯେମିତି ହେବ ବାନ୍ଧି ଦେଇଛନ୍ତି। ଆଉ ଦେଖନ୍ତୁ, ଏଠି ଗୋଟେ ଆମ୍ବ ତୋରଣ ବାନ୍ଧିଛନ୍ତି। ଆଉ ଏଠି ମୋ ମମି ଆସିକି ତାର କ'ଣ କାରୁକାର୍ଯ୍ୟ ଚିତା ପକେଇ ଦେଇଛି, ଯେଉଁଟାକି ଭଲରେ ଶୁଖିନି, ଶୁଖିଲା ପରେ ଦେଖେଇବି। ଏଠି ମୋ ମାଆର ଇଶାଣ ପୂଜା ଷ୍ଟାର୍ଟ ହେଇଗଲା, କାରଣ ଘର ପୂଜା ସରି ସାରିଲାଣି। ଏଠି ମମି କିଛି ଚାଉଳ ନେଇଛି, ସେଥିରେ ହଳଦୀ ପକେଇଛି, ପଞ୍ଚାମୃତ ଆଉ ତା ସହିତ ଦୀପ। ଏଠି ଗୋଟେ କଦଳୀ ପତ୍ର। ଅନ୍ଧାର ବହୁତ ଦେଖାଯାଉଛି। ତାପରେ ପୂଜା କରୁଛି ଗୋଟେ ଆଉ ଈଶାଣ ଠାକୁରଙ୍କୁ। ଆଉ ଏଠି ତ ଏଇଟା ପ୍ରଥମ ଚାଉଳ ଦିଆଗଲା ପୂର୍ବପୁରୁଷଙ୍କୁ, ଏଇଟା ଦ୍ୱିତୀୟ ଚାଉଳ ଦିଆଗଲା, ଏଇଟା ତୃତୀୟ ଚାଉଳ ଦିଆଗଲା, ପଞ୍ଚମ ଚାଉଳ ଦିଆଗଲା। ଜେଜେମା, ଏ ଚାଉଳରେ କ'ଣ ପାଇଁ ଦିଆହଉଛି?
ଆମ ପିତୃପିତାକୁ ହିଁ ପୂଜା କରାହଉଛି। ତାପରେ ଦୁଇ କରେ ଦିପୁଞ୍ଜି ଦିଆହବ ନିଅସି। ଯାରେ ପୁଅ ଝିଅ କିଛି ନାହିଁ, ସେ ହଉଛନ୍ତି ନିଅସି, ତାର ଅଂଶ ନାହିଁ। ତାଙ୍କୁ ବି ପଣା ଦିଆ ହୁଏ।
ଆଚ୍ଛା, ମାନେ ଦି ପୁଞ୍ଜା ଦିଆଯାଏ ଯୋଉମାନେ ନିଅସି ମାନେ ଆମ ପରିବାର ନା ସମସ୍ତଙ୍କୁ?
ନିଅସି। ନା ନା, ବାହାରେ ଯିଏ ନିଅସି ବଂଶର ଥିବ, ସେମାନେ ପାଇବେ।
ସେମାନେ ପାଇବେ।
ସେମାନେ।
ଆଉ ଯୋଉ କେତେଟା ଚାଉଳ ଦିଆଯାଏ?
ଆଉ ଏଇ ଯୋଉ ଏଇ ଯୋଉ ସାତ ପୁଞ୍ଜି ଦିଆ ହୁଏ ଆମ ବଂଶର ପିତୃପିତା ମାନେ ପାଇବେ।
ସାତ ପୁରୁଷ। ସାତ ପୁରୁଷଙ୍କୁ ଦିଆଯାଏ। ହଁ, ତୁ ବୁଝିଗଲୁ?
ନୂଆ ବସ୍ତ୍ର ପିନ୍ଧିକି ପୂଜା କରାହବ। ପୁରୁଣା ଲୁଗା ଯେତେ ସଫା ଥିଲେ ପୂଜା ହବନି।
ହଁ, ଦେଖୁନୁ, ଇଏ ପୁରୁଣା ପିନ୍ଧିକିନି ତୋ ବୋହୂ କେମିତି ପୂଜା କରୁଛି। କଣ କରିବା?
ନୂଆ ଲୁଗା କାହା ବି ଆସିଛି ଆଉ।
ହଁ, ବିଧା ଦେ, ଦି ବିଧା ଦେ। ଯୋଉ ଧାନଟା ଅଣାଗଲା, ସେଟା କଣ କରାଗଲା?
ଧାନଟା ମାନେ ଆମର ଖେଚୁଡ଼ିରେ ଚାଉଳ ଛଡେଇକିନା ଦବୁ, ସମସ୍ତେ ଆମେ ସେଟା ଖାଇବୁ। ଯଦି କିଏ ବାହାର ଲୋକ ଆସିବ, ତେବେ ଖେଚୁଡ଼ିରେ ନ ଦେଇକିନି ଆମର କ୍ଷୀର, ଗୁଡ଼, ଦହି ଏଇଥିରେ ଚାଉଳ ଦେଇକିରି ଆମେ ଭିତରେ ପଣା ଦେବୁ। ଟିକେ ବଳିଥିବ, ଆମେ ଚକିରେ ଗାଧେଇକିରି ସେତିକ ପାଇବୁ। ଆମେ ନୂଆ ଖାଇବୁ।
ଆମେ ଆଉ କାହା ପାଇଁ ନୁହଁ?
ନା।
ଆଚ୍ଛା, ସେଟା ଖାଲି ଆମ ମାନଙ୍କ ପାଇଁ।
ହଁ, ମୁଗ ଚୁରିକିରି ତାକୁ ବତରା ହବ। ସେଥିରେ ଚାଉଳ ବତରା ହବ, ତାକୁ ବଟା ହବ। ବଟା ହେଇକିରି ସେଥିରେ ନୂଆ ନୂଆ ଚାଉଳ ବଟା ହବ। ଗୁଡ଼ ଗୋଳେଇକିନି, କ୍ଷୀର ଦହି ଇତ୍ୟାଦି ଗୋଳେଇକିନି ତାକୁ ଏଡ଼ିକି ଏଡ଼ିକି ଘିଅରେ ପିଠା ହବ। ସେଟା ଆମର ଭିତରେ ପାଣି ଛଡ଼ା ହବ। ହେଇଥିରୁ କେବଳ ଗୋଟେ ଗୋଟେ ଆମେ ଖାଇବୁ।
ଖାଲି ମୁଗ ଚାଉଳରେ?
ହଁ।
ମଣ୍ଡା ନାହିଁ?
ନା।
ଏଟା ବନା ହଉଛି ଆଜି?
ଆଁ? ବନେଇନି, ସାଧା ପୂଜାଟା କରିଦଉଛି।
ଏଇଟା ହଉଛି ସ୍ପେଶାଲ ଖାଦ୍ୟ, ଯଦି ଦବାକୁ ଚାହିଁବ ତାହେଲେ ନାହିଁ, ନାଇଁ ନଦେଲେ ଚଳିବ ନା?
ଚଳିବ।
ମୋ ବାପା ସବୁ ତାଙ୍କର ଗାଡ଼ିଟାକୁ ଧୁଆ ଧୁଇ କଲେଣି, ତ ଗାଡ଼ି ଏବେ ପୂଜା ହବ। ଏବେ ମମି ମୋର ପଣା ଦଉଛି। ଶାଶୁ ଆସିକି ତାର ନିପି ଦେଇକି ପଳେଇଲା, ବୋହୂ ଆସିକିନି ଏବେ ତାର ପଣା ପାଣି ଦବ। ମମି ଆମର ଏବେ ଫୁଲ ତୋଳୁଛି। ମାମା ଆମର ଖାଲି ବଦମାସ ହେଉଛି, ଗାଁକୁ ଆସିକିନି ଖାଲି ଫିରି ଫିରି ହେଉଛି, ଟୋଟାଲ ଶୁଣୁନି କିଛି କଥା। ପଣା ଦେଲା ବେଳକୁ ଆମକୁ ଆଗ ଆଡ଼ୁ ଉଠେଇ ଦିଆଗଲା, କ'ଣ ନା ପଣା ଦେଲା ବେଳେ ଆଗ ପଟେ ଠିଆ ହୁଅନ୍ତିନି, ଏମିତି କିଛି ରୁଲ୍ସ ଅଛି। କିରେ, ତତେ କିଏ ପୂଜା କଲା? ତୁଇ କାନରେ କ'ଣ ପାଇଁ ଏଇଟା ଲଗେଇକି ବୁଲୁଛୁ? ଆଁ, ତ ଏଠି ମାମାକୁ ଦରକାର ଅଛି ପୂଜା କରିବା ପାଇଁ ଧୂପକାଠି। ଘର ଠାକୁର ପୂଜା ପରେ ତୁଳସୀ ଗଛ ପୂଜା ସରିସାରିଥିଲା। ତାପରେ ଇଶାଣ ପୂଜା ହେଇଛି ଆଉ ତାପରେ ଯାଇକିନି ବାହାରେ ପଣା ପାଣି ଦିଆହେଇଛି। ତ ମାମାର ଧୂପଟାକୁ ଏବେ ନମ ନମ। ଏଇ ମାମା ପାଣି ଦେଲା, ମାମାର ପୂଜା ସରିଗଲା। ସି, କେତେ ମୁଣ୍ଡିଆ ଆଗା ହେଇଗଲା। ତ ଏଠି ମାଉସୀ ଝିଆରୀ ଦି ଜଣ ଯାକ ମିଶିକି ତାଙ୍କର ମାଳ ଗୁନ୍ଥୁଛନ୍ତି ଆଉ ମମି ସେପଟେ ତାର ସିଲେଇ ମେସିନ୍କୁ ପୂଜା କରୁଛି, କାରଣ ଦଶହରାରେ ସିଲେଇ ମେସିନ୍ ବି ପୂଜା ହେବ। ତ କେତେ ସୁନ୍ଦର ମାଳଟେ ପ୍ରିପେୟାର ହେଇସାରିଛି ଆଉ ୟାର ଫୁଲ୍ କ୍ରେଡ଼ିଟ୍ ଯାଉଛି ମୋ ଭଉଣୀ ଚେଣ୍ଟିକୁ, ମୋ ଝିଅର ମାଉସୀକୁ। ଇଏ ହେଉଛି ମୁଁ ଆଉ ଇଏ ହେଉଛି ମୋର ଡ୍ରେସ୍। କେମିତି ଲାଗୁଛି ମୋତେ ଜଣାନ୍ତୁ। ଆଉ ଯଦି ୟାର ପ୍ରଡ଼କ୍ଟ କୋଡ଼୍ ଦରକାର ମୋତେ କହିବେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି 800 ଟଙ୍କାରେ, କିନ୍ତୁ ବହୁତ ବଢ଼ିଆ ଡ୍ରେସ୍ଟେ। ମାମା ସୁନ୍ଦରୀ, ଇସି ଡ୍ରେସଟା ବଢ଼ିଆ ହେଇଛି। ମାମା ସୁନ୍ଦରୀ ଡ୍ରେସ୍ ସବୁଠୁ ମସ୍ତ। ହଁ, ଚାଲ ଗୋଟେ ଫଟୋ ଉଠେଇଦେବା ତମ ଦୁଇ ଜଣଙ୍କର। ମୁଁ ଏପର୍ଯ୍ୟନ୍ତ ଯାକେ ବରା ଛାଣିନି, ମୋତେ ଦାୟିତ୍ୱ ଥିଲା ବରା ଛାଣିବାର। ପିଆଜ ପଡ଼ିଲା, ଲଙ୍କା ପଡ଼ିଲା, ବେସୁଙ୍ଗା ପତ୍ର ଆଣିବା। କରିପତାର ବଡ଼ ଗଛଟେ ଅଛି, ଏଇଥିରୁ ନେଇଯିବା ପତ୍ର। ଛାଣିବା ପାଇଁ ରେଡ଼ି। ପାଣିଆ ଘୁଗୁନି ଆଳୁ ତରକାରୀ ହେଇଛି ଆଉ ଏପଟେ ହେଇଛି ଆମର ବରା। ଇଏ ହେଲା ଆମର ବରା ଆଉ ଇଏ ସରିଗଲା। ଏଠି ଆମର ଜେଜେମା ଆଉ ଭାଇ ବସିକି ସବୁ ଭୋଗ କାଟୁଛନ୍ତି, ବାଛୁଛନ୍ତି। ବୁନ୍ଦି, କଦଳୀ, ଆଉ କ'ଣ ପଡ଼ିବ? ସେଉ ଆଉ ଫଳ ସେଉ, କ'ଣ କ'ଣ ପଡ଼ିବ ଆଉ ଦେଖିବା ଆଉ। ବାବାଲୋ। ତ ଘରେ ଆମର ଛୋଟ ପିଲାଙ୍କର ପୁରା ମେଳା ହେଇଗଲାଣି, ସମସ୍ତେ ଆସିଛନ୍ତି ପୂଜା ଦେଖିବା ପାଇଁ। ଓ ଜୋର ସେ କୁହ, ହାପି ଦଶହରା। ଆଉ ଜୋରରେ ହେଲା ଆଉ। ମାମା କହ, ହାପି ଦଶହରା। ଷ୍ଟାଇଲ ମାରି ଗୋଟେ ଝିଅଟେ ବୁଲୁଛି, ସତରେ ଯେମିତି ଦଶହରା ପେଣ୍ଡାଲ ବୁଲିଲା ଭଳିଆ। ଓହୋ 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 ଓହୋ। ପାଣି ପକାଅ, ଛାଇରେ ବସି ପଡ଼ ସମସ୍ତେ, ସମସ୍ତେ ବସି ପଡ଼। ବାସ୍ ବାସ୍। ଆରେ ବସ, ଯୋଉଠି ଯୋଉଠି ପାରୁଛ, କାହିଁ ଝଗଡ଼ା ହଉଛ?
ଶିବ ସଂକଳ୍ପ, ଶିବ ସଂକଳ୍ପ ଧୀରସ୍ତୁ। ନିତ୍ୟಂ ଲକ୍ଷ୍ମୀର୍ବସତି ସର୍ବଦା। ନାରାୟଣ ନମସ୍କୃତಂ ସର୍ବକର୍ମାଣି କାରୟେତ। ନମୋ ଗଣେଶ ନମଃ। ବୋସୋ ମମଃ ଗଣପତୟో ନମଃ। ଗଣପତୟୋ ମାବାହୟାମି। ଗଣପତୟୋ ତ୍ରାସଂ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ପ୍ରଦୀତମ୍।
ତୁଇ ପୂଜା କରିବୁ। ତଳେ ଲଗେଇ ଦିଅ ତଳେ।
ହବ ନାଇଁ, ଆଡଜଷ୍ଟ କରନ୍ତୁ ଦେଖିବା।
ମାମା।
ଏଠି ଦେ ମାମା।
ଆରେ, ମୁଁ ଟିକେ ଆଳତି ନେବି। ମାମାକୁ ଟିକେ ଦବା, ମାମାକୁ ଟିକେ ଆଳତି ଦବାରେ।
ବିଭୋ ପୂଜା ଗ୍ରହଣಂ ପ୍ରଭୁ। ଓಂ ସୌବର୍ଣ୍ଣେ ମଣିରତ୍ନମୁଖଂ।
ହଁ, ନିଅ ନିଅ ନିଅ, ସମସ୍ତେ ନିଅ ନିଅ ନିଅ। ନିଅ ନିଅ।
ଦେଇ।
ସବୁ ହବ ନାଇଁ?
ସବୁ ହବ।
ସବୁ ହବ।
ଇଆଡ଼େ ଆହୁରି ଦିଆହବ।
ଆଉ କୁଆଡ଼େ ଅଛି?
ଦେଇ।
ବ୍ରହ୍ମପୁର ତାଙ୍କର ନାଇଁ?
ଆଜ୍ଞା, ଆଉ ଆମେ ରହୁଛୁ ଯାଜପୁରରେ। ସମସ୍ତେ ଅଲଗା ଅଲଗା ଜାଗାରେ ରହିଯାଇଛନ୍ତି। ଆଉ ଏ ପିଲା
ଏଇଠି ଦେଖି
ଚରଣୀ, କଣ କରୁଛୁ?
ତମେ ନାନା ଧରିକି ଗଲ।
ଦେଇ, ବୁଲି ବୁଲି ଭୋଗ ବାଣ୍ଟ।
ଓ ମାଙ୍କୁ ମୁଁ ଦେବିନି ତ ଆଉ। ଏଠି ତମ ଭୋଗ।
ହଁ, ଦିଦି ଆଣି।
ଦିଦି ଦିଦି। ଏଠି ମାମାଙ୍କର, ଭାଉଜଙ୍କର ଆଉ ଭାଇ। ଏଥିରେ ସିଏ ମୋର ଭାଉଜ ଲାଗିବେ।
ଦେଇ, ବନ୍ଧକୁ ଗାଧି ଗଲା ଭଳିଆ ଦେଖା ଯାଉଛୁ।
ଅସଲି ଦଶହରା। ଆଚ୍ଛା, ହଉ। ଚାଲ, ନହେଲେ
ଦେଇ ଦେଇ।
ହଉ, ଗୋଟେ ଗୋଟେ। କୋଉଠୁ ଦେବି?
ଗୋଟେ ଗୋଟେ ଦେଇଦିଅ ପଛ।
ଏଇ ଚଉତିଟା ଦେଇଦେବି। କଣ ହେଲା? ଖାଲି ଦଉଡ଼ି ମାଟି।
ଗୋଟେ ଧର।
ଆଉ ବାଜିଗଲା ରେ। ହେଇଗଲା ପୁରା ସାଇ ଯାକର ଘଣ୍ଟା। ଏବେ ଯିବା ଘରକୁ। ଚାଲ। ବହୁତ କାମ ହେଇଗଲା। ଏବେ ପୁଣି ଯିବା, ରୋଷେଇ କରିବା, ଲଞ୍ଚ ବନେଇବା। ଲଞ୍ଚରେ ଆଜି ଅଛି ମଟନ୍, ଆମେ ବନେଇବା।
ଖାଇବୁନି।
ଇଏ ହେଉଛି ଆମ ବ୍ରାହ୍ମଣ ନନାଙ୍କର ଛଞ୍ଚା। ତାଙ୍କୁ କ'ଣ ଗିଫ୍ଟ ଦିଆଯାଏ ଏସବୁ। ଲେମ୍ବୁ ଲେମ୍ବୁ।
ମାଧବେ ମାଧବେ ବିଷ୍ଣୁ ମାଧବେ ମଙ୍ଗଳମ୍।
ଏବେ ମଟନ୍ ବନେଇବାର ପ୍ରୟାସ କରିବା। ଥକା ଲାଗୁଛି। ମମି ଦେଇଛି ଏତିକି ଯାକ ପିଆଜ କାଟିବି, ଏତିକି ଯାକ ରସୁଣ ଦେଇଛି, ମସଲାଟା କରିଦିଏ। ଏଠି ଡାଳିମ୍ବ ଟିକେ ଦେଇଦେବା। ମାମା ଆମର ଖାଇଦଉ, ଚିତା ଚୈତନ ଲଗେଇ ବସିଛି। ତ ଏବେ ଆମେ ବନେଇବାକୁ ଯାଉଛୁ ମୋ ମମିର ସ୍ପେଶାଲ ଡେକ୍ଚି ମଟନ୍। ମୁଁ ଆଗରୁ ବି ସେୟାର କରିଥିଲି ଯେ ମୋ ମମି ଡେକ୍ଚିରେ ବନାଏ ମଟନ୍ ବୋଲି। ତ ଚାଲନ୍ତୁ ବନେଇବା। ଏଠି ଗରମ, ବାପା ଅନଉଛନ୍ତି ମଟନ୍, କେତେବେଳେ ସରିଲେ ସେ ଖାଇବେ। ଏଠି ମୋ ମମି ଆଳୁ ଭାଜିକି ଅଲରେଡ଼ି ରଖିଦେଇଛି। ଏବେ ପଡ଼ିବ ଆମର ସୋରିଷ ତେଲ, କାରଣ ମୋ ମମିକୁ ପସନ୍ଦ ସୋରିଷ ତେଲ। ସୋରିଷ ତେଲ ଏଠି ପଡ଼ିଗଲା। ଏଇଠି ଗୋଟେ ଜେଜେମା ମଟନ୍ ଖାଇବ ବୋଲି ପାଟି ହଲ ହଲ କରିକି ଆସିଛି। ତ 1.5 କିଲୋ ମଟନ୍ ପାଇଁ ଏତିକି ତେଲ ପଡ଼ିଗଲା। ପକେଇବା ଜିରା ଫୁଟଣ, ତେଜପତ୍ର ତିନିଟା ପକେଇଦେଲି।
ରଖିଥିବା ପିଆଜ ପକେଇବା, ଫ୍ରାଏ କରିବା। ଫ୍ରାଏ ପିଆଜ ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ମସଲା ପକେଇଦେବା। ତ ମସଲାଟାକୁ ନେବା ଆଉ ଢାଳିଦେବା। ତାକୁ ଟିକେ ବଢ଼ିଆ ସେ ଫ୍ରାଏ କରିଦେବା, ତାପରେ ଦେଖେଇବା। ତ ଏବେ ଏଥିରେ ଆମେ ପକେଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ, ମତେ ଦେଇଛୁ।
ମମି ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇଲାଣି। କହିଲା ଟିକେ କଲର୍ ଆସିବ ଦଶହରାଟା, ଆଉ କଲର୍ ନଥିଲେ ଟିକେ ମଟନଟା ଦେଖିବାକୁ ସୁନ୍ଦର ଲାଗିବନି। ଆଉ ମସଲା ଭାଜି ହେଇସାରିଲା ପରେ ଆଉ ଥରେ ପାଣି ଦିଆଗଲା। ମାନେ ମସଲାକୁ 2ଥର ପାଣି ଦେଇକି ପୁରା ବଢ଼ିଆ ସେ କଷିବା ଆମେ। ମମି ତାର ଏଠି କରୁଛି କାନିକା ଗୋଳଉଛି, ତାର ଚାଉଳ ଭାଜୁଛି। ମମି ମୋର ଏବେ ଲୁଣ ପକେଇଦେଲା, ମୁଁ ଦେଖେଇ ପାରିଲିନି। ଆଉ ମା ଝିଅ ମିଶିକି ଖାଲି ଘାଣ୍ଟିଆ ଘାଣ୍ଟୁଇ କାମ କରୁଛୁ। ମୁଁ ଏପଟେ ଘାଣ୍ଟୁଛି, ସେ ସେପଟେ ଘାଣ୍ଟୁଛି। ଏଠି ମସଲା ବଢ଼ିଆ ସେ ଫ୍ରାଏ ହେଇସାରିଲାଣି, ତେଲ ମସଲାରୁ ଛାଡ଼ି ସାରିଲାଣି। ଏଠି ମୋ ଝିଅ ବଦମାସ ହେଉଛି, ଚାରିଆଡ଼େ ପାଣି ପକଉଛି। ପଡ଼ିବ ମଟନ୍। ମମି ଆମର ଏବେ ମଟନ୍ ପକେଇବ ଏଥିରେ। ଗାଁରେ ଯେଉଁ ମଟନ୍ ବନା ହୁଏ ନା, ତାର ଟେଷ୍ଟ ହିଁ ଅଲଗା। ମଟନ୍ ହବ, ମୁଁ ତ ମଟନ୍ ଖାଏନି, ଆଳୁ ଆଉ ଝୋଳ ଖାଇବି ପେଟେ। ମମି ଏବେ ତାକୁ କଷିବ, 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 କଷିବ। ଆଉ ଏଇ, ତତେ ଏତେ ବଡ଼ ବାଡ଼ିଟେ କିଏ ଦେଇଛି? କିଏ ଦେଇଛି ତତେ ବାଡ଼ି? ମୋ ଝିଅଟା ଏଠିକି ଆସିକି ବଦମାସ ହଉଛି ଖାଲି। ଦେଖ ଦେଖ ଦେଖ, ନେଲା, ପୁରେଇ ଦେଲା। ମାମା ସୁନ୍ଦରୀ ବଢ଼ିଆ କାମ କରୁଛି, ବଢ଼ିଆ କାମ।
ଭଲ କାମ କରୁଛା।
ଆମର ମଟନ ମସଲା ପଡ଼ିଗଲା। ହେଉଛି ଆମ ଘରର ଗୋଟେ ଉଲୁଇ ଆଉ ବିଲେଇ ବସିକି ମଟନ ଖାଉଛି। ସମସ୍ତେ ବନେଇଲେ, ଇଏ ବସିକି ଖାଇବ। ବାପା ଆମର କଦଳୀ ଗଛର ପତ୍ର କାଟିକି ଆଣିଛନ୍ତି, ସମସ୍ତେ କଦଳୀ ପତ୍ରରେ ଖାଇବେ। ଆମର ବାଢ଼ାଗଲା ଭାତ। ମଟନ ପୁରା ଖତରା ହେଇଛି ୟାର, ଗଜବ ଦେଖାଯାଉଛି। ଏଇ ମୋର ଭାଇ ଖାଲି ଆଳୁ ଆଉ ଝୁଳ। ଝୁଳ ବି ମୋ ମା ମତେ କେତେ କମ୍ ଦେଇଛି। ଦେ ମତେ ଝୁଳ ଦେ, ଝୁଳ ଦେ। ତ ଦଶହରା ଦେଖୁ ଦେଖୁ ସରିଗଲା। ଭିଡ଼ିଓ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ୟା ପରେ ଆମେ ମେଳାକୁ ଯିବୁ। ଯଦି ହେଇପାରିବ ତାହେଲେ ମେଳାର ବ୍ଲଗ୍ ନିହାତି ବନେଇବି। ବଟ୍ ମୋ ମୋବାଇଲରେ ନା ବ୍ୟାଟେରୀ ସରିଗଲାଣି ଆଉ ପାୱାର ବି ନାହିଁ, ତ ମୁଁ କିଛି କହିପାରୁନି ଯେ କ'ଣ ହେବ କ'ଣ ନାହିଁ। ଫିଲହାଲ ଏ ଭିଡ଼ିଓଟାର ଏଡ଼ିଟିଂ ସରିସାରିଲାଣି, ତ ମୁଁ ଏବେ ଅପଲୋଡ଼ କରିଦେଉଛି। ଘରେ ତ ଚାଲିଛି ବଦମାସି, ଆଉ କ'ଣ କହିବି। ବ୍ଲଗ୍କୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।